ଆଜି ପବିତ୍ର ଦଶହରା ଅବସରରେ ସମସ୍ତ ନିମାପଡ଼ା ଗୋପବାସୀଙ୍କୁ ପ୍ରଣାମ କରୁଛି। ସମଗ୍ର ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଆମ ଅଞ୍ଚଳ ନିମାପଡ଼ା ଗୋପବାସୀଙ୍କୁ ସଦିଚ୍ଛା ଶୁଭେଚ୍ଛା ଜଣାଉଛି। ମା ସମସ୍ତଙ୍କ ପରିବାରରେ କୁଶଳ ଦିଅନ୍ତୁ। ମାଙ୍କ କୃପାରୁ ଆମ ଅଞ୍ଚଳ ଭଲରେ ରହୁ। ଆଜିର ଦିବସ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ପ୍ରତାରଣା ଉପରେ ଧର୍ମର ବିଜୟ ହେବ। ପ୍ରତାରିତ ମଣିଷମାନେ ନିଶ୍ଚିନ୍ତ ଭାବରେ ମାଙ୍କ ଆଶୀର୍ବାଦରେ, ଆମର ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ପ୍ରତାରଣା, ଅଧର୍ମ, ଅନ୍ୟାୟ ନିଶ୍ଚିନ୍ତ ଭାବରେ ଧ୍ୱଂସ ପାଇବ। ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା ରହିବ। ଏହି ଅବସରରେ ଆଜି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି। ସମସ୍ତ ଅଗଣିତ ରାଷ୍ଟ୍ରୀୟ ସ୍ୱୟଂ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ସଦିଚ୍ଛା ଶୁଭେଚ୍ଛା ଜଣାଉଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଯେଉଁପରି ଭାବରେ 100 ବର୍ଷ ଧରି ଭାରତବର୍ଷର ସମସ୍ତ ପରିବାରକୁ ଗଠନ କରିବାରେ, ଭାରତବର୍ଷର ଆତ୍ମୀୟତାକୁ ଗଠନ କରିବାରେ, ଦେଶପ୍ରୀତି ତିଆରି କରିବାରେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସମସ୍ତ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ, ସଦସ୍ୟମାନଙ୍କୁ ନମନ କରୁଛି।